ରାଧା। ଆମେ ବି ତ ଟିକେ ବୁଝାବାକେ ପଡବା। ହଁ, କେତେବେଳେ ନାଁ ଦେଇଥିଲେ? ବାବୁରେ, ବାବୁରେ, ଶ୍ରୀକୃଷ୍ଣଙ୍କର ଦୋଳି ସୁଆଣି ଘର, ଆର୍ ସହସ୍ରେ ବଖୁରା ହୋ ସୁବର୍ଣ୍ଣ ଜାର, ଅଷ୍ଟ ରତ୍ନ ବେଦୀ ତାପରେ ଖମ୍ବ, ଆଜ୍ଞା ମାଣିକ୍ୟ ମରକତ ମୁକୁତା ଲମ୍ବ ଯେ ବିଶ୍ୱକର୍ମା ନିର୍ମାଣିଲେ। ଏଟା କେତେବେଳେ ନିର୍ମାଣ କରିଥିଲେ?
କେତେବେଳେ?
କୃଷ୍ଣଙ୍କ ଯେତେବେଳେ 21 ଦିନର କଥା। ବାବରେ, ବିଶ୍ୱକର୍ମା ନିର୍ମାଣିଲେ। ଆର୍ ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ କାଦେ ନା ଦେଇଥିଲେ? ବାବରେ, ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ ଆଜ୍ଞା ରାତ୍ର 12 ଦଣ୍ଡ ବେଳେ ଗାର୍ଗ୍ୟ ମୁନି କୃଷ୍ଣ ନାମ ଗୋଟି ମୋର ଦେଲେ। ରାତ୍ର 12 ଦଣ୍ଡ ବେଳେ ଗାର୍ଗ୍ୟ ମୁନି ହୋ କୃଷ୍ଣ ନାମ ଗୋଟି ଦେଲେ ହୋ, କୃଷ୍ଣ ନାମ ଗୋଟି ମୋର ଦେଲେ। ବାବରେ, ସେ କୃଷ୍ଣ ନା କାହାକୁ ଦେଲେ? କୃଷ୍ଣ କାହାକେ କୁହାଯାଏ? କୃଷ୍ଣ କେତେଟା ଅକ୍ଷର? କୃଷ୍ଣ କାଣା ଦେସି? କୃଷ୍ଣ କାମ କାଣା? ଯେ ଭଗବାନଙ୍କର ନାଁଟା ଗାଗର୍ଭ ଋଷି କୃଷ୍ଣ ବୋଲି ନାଁ ତାପରେ ଦେଇଥିଲେ। ନାରଦ ପଞ୍ଚରାତ୍ର ପ୍ରମାଣ ଅଛି।
କାଁ ବୋଲେ?
କାଁ ବୋଲି ପ୍ରମାଣ ଅଛି?
କାଁ ବୋଲେ?
କୃଷ୍ଣ କେତେ ଅକ୍ଷର ପ୍ରଥମେ ଜାଣିଥା।
କେତେ ଅକ୍ଷର?
ନାରଦ ପଞ୍ଚରାତ୍ର ପ୍ରମାଣ ଅଛି। କକାର ମୁଖ ଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳମ୍, ସକାର ବାହୁ ଯୁଗଳମ୍ ଣକାର ପାଦମେବ ତେ।
ବାह, ବାହ, ବାହ।
କକାର ବାବରେ ମୁଖଚନ୍ଦ୍ର, ଋକାର ନେତ୍ରମଣ୍ଡଳ, ସକାର ବାହୁ ଯୁଗଳମ୍, ଣକାର ପାଦମେବ ତେ। କ, ଋ, ସ, ଣ ମିଶିକିରି ଚାରିଟା ଅକ୍ଷର କୃଷ୍ଣ ଆଜ୍ଞା। କୃଷ୍ଣ କେତେଟା ଅକ୍ଷର ହେଲା?
ଚାରିଟା।
ଚାରିଟା ଅକ୍ଷର ହେଲା। କକାର ମୁଖ ଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳ ସକାର ବାହୁ ଯୁଗଳମ୍ ଣକାର ପାଦମେବ ତେ। କ, ଋ, ସ, ଣ ଚାରିଟା ଅକ୍ଷର ହେଲା। ଇ କୃଷ୍ଣ କାମ କାଣା? କୃଷ୍ଣ କାଣା ଦେସି? ଆର୍ କୃଷ୍ଣ ନା କାଁ କରି ଦେଲେ? ଇ ଚାରିଟା ଅକ୍ଷର କିଏ କିଏ ହେଇଥିଲେ? ଯେତେବେଳେ ଗାଗର୍ଭ ଋଷି ଆଜ୍ଞା ମାନେ 21 ଦିନରେ ଚିନ୍ତା କଲା ଯେ ମୁଇଁ ଭଗବାନଙ୍କର ନାଁ ଦେଇ ପାରମି କାଁ? ଏଡ଼େ ବଡ଼ ଭଗବାନ, ତାଙ୍କର ନାଁଟା ମୁଇଁ କେନ୍ତା କରି ଦେମି ବୋଲି ଚିନ୍ତା ଯେତେବେଳେ କଲେ, ଏହି ସମୟରେ ସ୍ୱର୍ଗର 33 କୋଟି ଦେବତା ଗୋପପୁରର ଶୂନ୍ୟ ମଣ୍ଡଳରେ 21 ଦେଖି ଆସିଥିଲେ। ଶୂନ୍ୟ ମଣ୍ଡଳରେ ଥିଲେ। ଆର୍ ସେ ଦେବତା ମାନେ ବୋଇଲେ, ବାବୁ, ଏ ଗାଗର୍ଭ ଋଷି, ତମେ ଚିନ୍ତା ନାଇଁ କର, ଆମେ ଗୁଟେ ଗୁଟେ ଅକ୍ଷର ହେମୁ, ଆର୍ ସେ ଅକ୍ଷରକେ ଯୁଡ଼ିକି ନାଁଟା ଦିଏ ବୋଇଲେ। ତ କିଏ କିଏ କେନ୍ କେନ୍ ଅକ୍ଷର ହେଲେ? ଆଜ୍ଞା, କ ଅକ୍ଷର ଗୋଟିକ ଯେ ବ୍ରହ୍ମାଙ୍କର ବାଚକ। ଆଜ୍ଞା, ଋ ଅକ୍ଷର ଗୋଟିଏ ଯେ ଅନନ୍ତ ବୋଧକ। ଆଜ୍ଞା, ସ ଅକ୍ଷର ଗୋଟିକ ଯେ ହେଲେ ତ୍ରିଲୋଚନ। ଆଜ୍ଞା, ଣ ଅକ୍ଷର ଗୋଟିକ ହୋଇଲେ ଯେ ଧର୍ମ। ଆଜ୍ଞା, ଏ ସବୁ ଯୁଗ୍ମ କଲେ ହୋଇଲା ଯେ କୃଷ୍ଣ। ବାବରେ, କିଏ କିଏ କେନ୍ କେନ୍ ଅକ୍ଷର ହେଲେ? କ ଅକ୍ଷର ବ୍ରହ୍ମା, କକାର ଗୋଟି, କ ଅକ୍ଷର ଗୋଟିକ ଯେ ବ୍ରହ୍ମା ହେଲେ, ଋ ଅକ୍ଷର ଗୋଟିକ ଅନନ୍ତ ହେଲେ, ସ ଅକ୍ଷର ଗୋଟିକ ଯେ ତ୍ରିଲୋଚନ ବା ଦେବଦେବ ମହାଦେବ, ଣ ଅକ୍ଷର ଗୋଟିକ ଧର୍ମ ହେଇଥିଲେ। ଏଇ ଚାରି ଜଣ ମିଶିକି ଚାରିଟା ଅକ୍ଷର ହେଲେ। ତେଣୁକରି ଗାଗର୍ଭ ଋଷି କୃଷ୍ଣ ନାଁ କି ଏଇ ଚାରି ଅକ୍ଷରକେ ଯୁଡ଼େଇ ଦେଲେ ଏବଂ କୃଷ୍ଣ ବୋଲିକି ନାଁ ଦେଇଥିଲେ। ହେଲେ ଏଇଟା କାମ କାଣା? ବାବରେ, କାଁ କରି ଆଜି ଷଡ଼ାକ୍ଷର ମହାମନ୍ତ୍ରରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ସେ କୃଷ୍ଣ ନାଁଟା କାଁ କରି ଦିଆହେଇଛେ ମହାମନ୍ତ୍ରରେ? ତାର କାମ କାଣା ଯେ? ବାବରେ, ଟିକେ ଭଲ କରି କହବାକେ ପଡବା। ବାବରେ, ତାର କାମ କାଣା? ଆଜ୍ଞା, କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ, ସକାରକୁ ଯେ ସ୍ମରନ୍ତେ ନାଶ ଯାଏ ପାତକ। ନକାରକୁ ବ୍ୟାଧି ଡରେ, ଅକାରକୁ ମୃତ୍ୟୁ ଡରେ, ସର୍ବାରିଷ୍ଟ ଧ୍ୱଂସ ହୁଅଇ କୃଷ୍ଣର ନାମ ଶୁଣିଲେ। ତବେ ମହାମନ୍ତ୍ରର କାଗରେ ନାଁ ରଖା ହେଇଛେ କକାରକୁ ଯମ କିଙ୍କର।
କ ଅକ୍ଷର ଯଦି ଆଜ୍ଞା ମାନେ ଘୋଷୁଥିବା ବୋଲେ ଯମ କିଙ୍କର ଘରକେ ନା ପଶି ପାରନ୍। କକାରକୁ ଯମ କିଙ୍କର ଡରୁଥିସନ୍। ତାର କାମ ହଉଛି ସେଟା। କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ। ରୁ ଅକ୍ଷରକେ ଆମେ ଘୋଷୁଥିବା ବୋଲେ ଅନିଷ୍ଟ ଆମର ଘରକେ ପଶି ନା ପାରେ। କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ। ସ ଅକ୍ଷରକେ ଆମେ ଘୋଷୁଥିବା, ନା ରଟୁଥିବା ବୋଇଲେ ଯେତିକି ପାତକ ରାଶି ଥିବା, ପାପ ଥିବା ଆମର ଦେହରୁ କ୍ଷୟ ହେଇଯିବା। ବାବରେ, ଣକାରକୁ ବ୍ୟାଧି ଡରେ, ଅକାରକୁ ମୃତ୍ୟୁ ଡରେ। ଅଣ ଅକ୍ଷରକେ ବ୍ୟାଧି, ଯଦି ଅଣ ଅକ୍ଷରକେ ଘୋଷୁଥିବା ଆଜ୍ଞା ମାନେ, କୌଣସି ଆମର ଶରୀରରେ ବ୍ୟାଧି, ରୋଗ ବ୍ୟାଧି ଆମର ଶରୀରକେ ପଶି ନା ପାରେ। ନକାରକୁ ବ୍ୟାଧି ଡରେ, ଅକାରକୁ ମୃତ୍ୟୁ ଡରେ ଏବଂ ସବୁ ରିଷ୍ଟ ଧ୍ୱଂସ ହୁଏ କୃଷ୍ଣର ନାମ ଶୁଣିଲେ। ବାବରେ, ତାର କାମ ହେଲା ଏଇଟା। ଇ କୃଷ୍ଣ କାଣା ଦେସି?
କାଣା ଦେସି?
ଆଜ୍ଞା, କକାର ଦିଅଇ ଭକତି, ଋକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ। ବାବରେ, ଇଏ କାଣା ଦେସି? କକାର ଦିଅଇ ଭକତି, ଋକାର ଦିଏ ହସ।
ହଁ, ହଁ।
ଅକ୍ଷର ଯେ ସବୁ ଘୋଷୁଥିବା ବଏଲେ, ରଟୁଥିବା ବଏଲେ, ନା ଭଜନ କରୁଥିବା ବଏଲେ, ବାବୁ, ଏ ମହାମନ୍ତ୍ରରେ ତାର ଭକ୍ତି ଦେସି।
ହଁ, ହଁ।
ଋକାର ଦିଏ ହସ। ଆମର ସାରା ଜୀବନରେ ରୁ ଅକ୍ଷରକେ ଯଦି ଘୋଷୁଥିବା ବଏଲେ, ଆମକୁ ହସ ଖୁସିରେ ଭଗବାନ ଦେଇଯିବେ। ଋକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ। ଆଜ୍ଞା, ମିଥ୍ୟା ନ କର ହେ ପଣ୍ଡିତେ, ମିଥ୍ୟା ନ କର ହେ ପଣ୍ଡିତେ, ଏହା ଅଟେ ପ୍ରମାଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ପୃଷ୍ଠା 357। ମିଥ୍ୟା ନ କର ହେ ପଣ୍ଡିତେ, ଏହା ଅଟେ ପ୍ରମାଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ପୃଷ୍ଠା 357। ତେଣୁକରି ସେହି କୃଷ୍ଣଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା। ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ଗୋପ କାନ୍ଦି ଖେଳି। ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ଗୋପ କାନ୍ଦି ଖେଳି। ରହିଲା ଅନଙ୍ଗ ନ ହେଲା ସହି, ବାବରେ, ରହିଲା ଅନଙ୍ଗ ନ ହେଲା ସହି। କି ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ନାହିଁ। ମୋର ତ କେ ହୋଇବ ସଖା, ଆଣିବ ରାଧିକା ନାରାୟଣ, ନାରାୟଣ। ମତେ ନାରାୟଣ। ବାବରେ, ଆଜି ଭାଲା ମୁଇଁ ଯମୁନାକେ ଯାଇଛେଁ ଗାଏ ଚରେଇ। ବାବରେ, ଛାଡ଼ି ଦେଇଛେଁ ଯମୁନାରେ।
ହଁ, ହଁ, ହଁ।
ଆର୍ ମୁଇଁ କଦମ ତଲେ ବାତି ଖେଲୁଛେଁ, କେଲି ଖେଲୁଛେଁ, ଧୁଲି ଖେଲୁଛେଁ। ଏନ୍ତା ବତରେ ଆସୁ ଇ ମା ଆମର ଗୋପପୁର।
ହଁ, ହଁ।
ସୁନ୍ଦରୀ ଭୁଆସନେ ମୋର ଟୋକା ମୁହିଁ, ମୋର ଗୋଲ ମୁହିଁ କାଁ କରିଛନ୍?
କାଁ କରିଛେ?
ଗାଧିକିରି ଫିରୁଛନ୍।
ଆହା।
ମୁଇଁ ଦେଖିଦେଲି ନା, ସେତ୍କି ବେଲେ ମୋର ମନଟା ଠିକ ନାଇଁ।
ପୁରା କେନ୍ତା କେନ୍ତା ଲାଗି ଯାଉଥିବ।
ବାବରେ, ବଢିଆ କେନ୍ତା ଲାଗଲା।
ଆହା।
ହେଲେ ସେ ମୋ ରାଧା ମାଇକେ କେନ୍ତା କରି ପାଇମି?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।